ଜୟ ଜଗନ୍ନାଥ। ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ first of all, happy new year all of you. ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ଏଇ 2022 ଆପଣମାନଙ୍କୁ ବହୁତ ସାରା ଖୁସି ଆନନ୍ଦ ଦେଉ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ଏଇ ଚ୍ୟାନେଲରେ ଆଉ ଭିଡ଼ିଓ ଆସିବନି। ଭିଡ଼ିଓ ଆସିବନି ମାନେ ଏଡ଼ିଟିଂ ଉପରେ ଭିଡ଼ିଓ ଆସିବନି। ମେ ବି ସର୍ଟସ୍ ଆସିପାରେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ଆସିବନି। ତ ଏ ଚ୍ୟାନେଲ୍ ହେବ କ'ଣ, ମୁଁ କହୁଛି କି ମୁଁ ଏ ଚ୍ୟାନେଲ୍ ଓପନ୍ କରିଥିଲି 2018ରେ। ଏବେ ହେଲାଣି କେତେ? 2022। ଏଯାଏଁ ମୋ ଚ୍ୟାନେଲ୍ ଗ୍ରୋ ହିଁ କରୁନି, ମାନେ ଓଡ଼ିଶାରେ ଏଡ଼ିଟିଂ ଚ୍ୟାନେଲ୍ ଗ୍ରୋ କରୁନି। ତ କ'ଣ କରିବି? ଏତେ ସମୟ ୱେଟ୍ କଲା ପରେ ଯଦି ଚ୍ୟାନେଲ୍ ଗ୍ରୋ କରୁନି, ତ ସେଇ 20, 30, 40, 50 ଏଇଭଳିଆ ଭ୍ୟୁ ଯାଉଛି, ଅଧିକ ଯାଉନି। ତ ମୁଁ ଭାବିଲି କି ନା, ଏଡ଼ିଟିଂ ଭିଡ଼ିଓ ତ କେହି ଦେଖୁନାହାନ୍ତି, ତ ମୁଁ ଭାବିଲି କି ଏଇ ଚ୍ୟାନେଲ୍କୁ କାହିଁକି ନା ବ୍ଲଗ୍ କରିଦେବା। ତ ଏଇ ଚ୍ୟାନେଲ୍ ଆମର କନଭର୍ଟ ହେଇଯିବ ବ୍ଲଗିଂକୁ। ବ୍ଲଗିଂ ଷ୍ଟାର୍ଟ କରିଦେବି ମୁଁ ବହୁତ ଜଲ୍ଦି। ବହୁତ ଜଲ୍ଦି ଆମର ବ୍ଲଗିଂ ଷ୍ଟାର୍ଟ ହେବ। ଆମର ପ୍ରଡ଼କ୍ଟ ରିଭ୍ୟୁ ଭିଡ଼ିଓ ବି ଆସିବ। ଜେନ୍ୟୁନ୍ କଥା କହିବି ସବୁ, କିଛି ଫ୍ରଡ଼୍ ନାହିଁ। ଯେଉଁ ଜିନିଷ ଭଲ ଥିବ ମୁଁ ଆପଣଙ୍କୁ ଭଲ କହିବି, ଯେଉଁ ଜିନିଷ ଖରାପ ଥିବ ମୁଁ ଆପଣଙ୍କୁ ଖରାପ କହିବି। ଆଉ ଗୋଟେ କଥା, ମୋର ଷ୍ଟୁଡ଼ିଓ ପାଇଁ ସେଟଅପ୍ ରେଡ଼ି ହେଇନି ଏଯାଏଁ। ଷ୍ଟୁଡ଼ିଓ କାମ ଚାଲିଛି ଘରେ। ଆମର ଫଟୋଗ୍ରାଫି ବି ଷ୍ଟାର୍ଟ ହେବାକୁ ଯାଉଛି। Photography with editing plus YouTube, ତିନିଟା ମୁଁ ରଖିଛି। ଫଟୋଗ୍ରାଫି କରିବି, ଏଡ଼ିଟିଂ କରିବି, ୟୁଟ୍ୟୁବ୍ ଷ୍ଟାର୍ଟ କରିବି। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ତ ମୋ ସହିତ ଏମିତି ଅଛି ବହୁତ ଦିନ ଧରି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ସାରା ଦରକାର। ଏମିତି ମୋତେ ସପୋର୍ଟ କରିଥାନ୍ତୁ। ଆଉ କ'ଣ କହିବି? ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇବି ନିଶ୍ଚୟ, ପ୍ରମିସ୍ କରୁଛି ମୁଁ ଆପଣଙ୍କୁ ନୂଆ ନୂଆ ଜାଗା ଦେଖେଇବି। ବହୁତ ସାରା ଆମେ ମଜାମସ୍ତି କରିବା। ଆଉ ଆମ ଫ୍ୟାମିଲିରେ କ'ଣ ହେଉଛି, କ'ଣ ନାହିଁ, ଦିନସାରା ମୁଁ କ'ଣ କରୁଛି, ମୁଁ କିଏ, ମୁଁ କ'ଣ କରେ, ମୁଁ କେଉଁଠି ରୁହେ, ସବୁ କଥା ମୁଁ ଆପଣଙ୍କୁ ଖୋଲିକି କହିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଆପଣମାନେ ଓନ୍ଲି ଏଡ଼ିଟିଂ ପାଇଁ ସବସ୍କ୍ରାଇବ୍ କରିଥିଲେ, ତ ଆପଣମାନେ ଅନସବସ୍କ୍ରାଇବ୍ କରିପାରନ୍ତି, କିଛି ଆପତ୍ତି ନାହିଁ ମୋର। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଯଦି ଏଡ଼ିଟିଂ ଭିଡ଼ିଓ ପସନ୍ଦ, ଆପଣ ଯଦି ବ୍ଲଗ୍ ଦେଖିବେ, ଆପଣଙ୍କୁ ଭଲ ଲାଗିବ କି? ଭଲ ଲାଗିବନି। ସେଇଥିପାଇଁ ମୁଁ କହୁଛି କି ଆପଣମାନେ ଯଦି ବ୍ଲଗ୍ ପସନ୍ଦ, ତ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଡେଲି ବ୍ଲଗ୍ ତ ଆସିବନି ଆମର। ଡେଲି ବ୍ଲଗ୍ ମୁଁ ପକାଇ ପାରିବିନି, କାହିଁକିନା ମୁଁ କାମ କରୁଛି, ତ ଟାଇମ୍ ବି ହେବନି ଏତେ ସାରା। ସପ୍ତାହକୁ ମିନିମମ୍ଟା ମୁଁ 2ଟାରୁ 3ଟା ଭିଡ଼ିଓ ନିଶ୍ଚୟ ପକାଇବି ସପ୍ତାହକୁ, ପ୍ରମିସ୍ କରୁଛି। ସପ୍ତାହକୁ 2ଟା କି 3ଟା ଭିଡ଼ିଓ ପକାଇବି। ଆଉ ଯେଉଁଦିନ ଭିଡ଼ିଓ ଆସିପାରିବନି, ମେ ବି ଏଡ଼ିଟିଂର ସର୍ଟସ୍ ଆସିପାରେ, ନହେଲେ ମୋର ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ବି କରିବି, ସେ ରିଲ୍ସ ଭିଡ଼ିଓ ବି ଆସିପାରେ, ନହେଲେ ଆଉ କିଛି ଆସିପାରେ, କିନ୍ତୁ ସର୍ଟସ୍ ଉପରେ ଆସିବ। ଆଉ ଏତିକି କଥା ମୁଁ କହିବାକୁ ଆସିଥିଲି। ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ସାରା ଦରକାର। ଦେଖନ୍ତୁ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ପିଲା। ବାପାଙ୍କ ଦେହ ବି ଭଲ ନାହିଁ, ବୋଉ ଦେହ ବି ଭଲ ନାହିଁ। ବାପା ଧୀରେ ଧୀରେ ଏଜ୍ ହେଇଗଲାଣି, ତ ମୋତେ ହିଁ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଭାବିଲି ନା, ଏଡ଼ିଟିଂରୁ ତ ମାନେ ଏତେ ସାରା ବି ମୋତେ ଇନକମ୍ ମିଳୁନି। ଆଉ ଗୋଟେ କଥା, ସମସ୍ତେ କୁହନ୍ତି କି ୟୁଟ୍ୟୁବ୍ ଓପନ୍ କରୁଛି ମୁଁ ଇନକମ୍ ନ କରିବା ପାଇଁ, କିନ୍ତୁ ମୁଁ ଖୋଲା କଥା କହୁଛି, ମୁଁ ୟୁଟ୍ୟୁବକୁ ଆସୁଛି ମୋର ପବ୍ଲିସିଟି ପାଇଁ। ମୁଁ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ଫେମସ୍ ହେବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଜଣେ ଆପଣଙ୍କ ପାଖକୁ ଆସିବ ଆଉ କହିବ, "ହେ RD ଭାଇ ଯାଉଛି, ଗୋଟେ ସେଲ୍ଫି, ଭାଇ ଗୋଟେ ସେଲ୍ଫି", ଏମିତି ଯେତେବେଳେ କହିବ କେତେ ଖୁସି ଲାଗିବ ଭାବନ୍ତୁ। ସେଇଟା ମୁଁ ଚାହୁଁଛି। ମାନେ ମୁଁ ମାନେ ଏତେ ସାରା ମୋତେ ମାନେ ଜାଣନ୍ତୁ ଲୋକ ଯେ ମୋର ଗୋଟିଏ ସ୍ୱପ୍ନ କି ଲୋକ ମୋ ସହିତ ସେଲ୍ଫି ନିଅନ୍ତୁ। ଏଥି ଆପଣମାନେ ମାନେ ଖରାପ ଭାବୁଥିବେ, କିନ୍ତୁ ମୁଁ କ'ଣ କହିବି, ମାନେ ସତ କଥା କହୁଛି, ଏଇ ଟାଇପ୍ର ମୋର ସ୍ୱପ୍ନ। ପଇସା ତ ସବୁ ଇନକମ୍ କରିପାରିବେ, କିନ୍ତୁ ଯେଉଁ ସମ୍ମାନ, ଏଇ ଯେଉଁ ଏଇ ଟାଇପ୍ର ପବ୍ଲିସିଟି, ଏଇ ଟାଇପ୍ର ତ ସବୁ ଗେନ୍ କରିପାରିବେନି ନା। ସେଥିପାଇଁ ମୁଁ ଭାବୁଛି କି ଏଇଟା ହିଁ ଗୋଟିଏ ମାତ୍ର ରାସ୍ତା। ଆଉ ଫଟୋଗ୍ରାଫି ବି ଷ୍ଟାର୍ଟ ହେବାକୁ ଯାଉଛି। Photography may be first of all ଆପଣଙ୍କୁ ଫ୍ରିରେ ମୁଁ ପ୍ରୋଭାଇଡ଼ କରିବି ଫଟୋଗ୍ରାଫି। ଏଡ଼ିଟିଂଟା ଫ୍ରି ରହିବନି, ମୋତେ କ୍ଷମା କରିବେ। ଏଡ଼ିଟିଂରେ ବହୁତ ଟାଇମ୍ ଲାଗୁଛି, ବହୁତ ପରିଶ୍ରମ ହେଉଛି, ତ ଆପଣମାନେ ବି ଜାଣିପାରୁଥିବେ ଏଡ଼ିଟିଂ କେମିତି କ'ଣ ହେଉଛି। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତ ଫଲୋ କରିଦେବେ। ମୋ ID ହେଉଛି RD ଏଡ଼ିଟୋଗ୍ରାଫି 123, RD ଏଡ଼ିଟୋଗ୍ରାଫି 123। ମୁଁ ତଳେ ଦେଇଦେବି ମୋ ଇନଷ୍ଟାଗ୍ରାମ ID, ଆପଣମାନେ ଯାଇକି ଫଲୋ କରିଦେବେ। ଏତିକି ମୁଁ କହୁଛି, ଆଉ କ'ଣ କହିବି, ଏତିକି ତ କହୁଛି। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥିବେ। ଆଉ ମୋ ଭିଡ଼ିଓ କ୍ୱାଲିଟି ଏତେ ଖାସ୍ ନାହିଁ, ତ ମୋତେ କ୍ଷମା କରିବେ। ଆଉ କ୍ୟାମେରା ଅଛି, ବଟ୍ କ୍ୟାମେରାରେ ଭିଡ଼ିଓ କରିବା ସମ୍ଭବ ନୁହେଁ ମୋ ପ୍ରତି। ମୋବାଇଲ ମୋ ପାଇଁ ଠିକ୍। ଏ ମୋବାଇଲରେ ଟିକେ କ୍ଲାରିଟି ଠିକ୍ ଆସୁନି, ତ ମୁଁ ଆଉ ଗୋଟେ ମୋବାଇଲ ବି କିଣିବି ବହୁତ ଜଲ୍ଦି। ସେତେ ପର୍ଯ୍ୟନ୍ତ ଟିକେ ଆପଣ ଆଡ଼ଜଷ୍ଟ କରିଥାନ୍ତୁ, ତ ମୋତେ କ୍ଷମା କରିବେ ଯଦି ମୋର କିଛି ଭୁଲ ହେଇଥାଏ। ଫାଷ୍ଟ ଅଫ୍ ଅଲ୍ ମୁଁ କ୍ୟାମେରା ଫେସ୍ କରୁଛି, ତ ମୋତେ ଟିକେ କ୍ଷମା କରିବେ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।